ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହୋଇଯିବେ ସୁଜିତ କୁମାର ଏବଂ ନାମାଙ୍କନ ଭରିଥିଲେ। ଏଥିସହିତ ସଂଖ୍ୟା ଦୃଷ୍ଟିକୋଣରୁ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ସୁଜିତ କୁମାର। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବେ। 2026 ଏପ୍ରିଲ ମାସ ପର୍ଯ୍ୟନ୍ତ ତାଙ୍କର ସମୟକାଳ ରହିଛି ଏବଂ ଆଜି ଥିଲା ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ସୁଜିତ କୁମାର ଯିବେ। ଏଥର ଭାରତୀୟ ଜନତା ପାର୍ଟି ମମତା ମହନ୍ତଙ୍କୁ ପଠାଇଲା ଭଳି ସମାନ ରଣନୀତି ପ୍ରସ୍ତୁତ କରିଥିଲେ ଏବଂ ସୁଜିତ କୁମାରଙ୍କ ସ୍ଥାନରେ ସୁଜିତ କୁମାରଙ୍କୁ ହିଁ ପଠାଯାଉଛି, ପରିବର୍ତ୍ତନ ନାହିଁ। ଅନେକ ନାଁକୁ ନେଇକି ଚର୍ଚ୍ଚା କରାଯାଉଥିଲା କି କିଏ କିଏ ଯାଇପାରନ୍ତି, କିନ୍ତୁ ଚର୍ଚ୍ଚାର ଅବସାନ ସେତେବେଳେ ଘଟିଥିଲା ଯେତେବେଳେ ସୁଜିତ କୁମାରଙ୍କ ନାଁ ଭାରତୀୟ ଜନତା ପାର୍ଟି ଘୋଷଣା କରିଥିଲା। ନାମାଙ୍କନ ମଧ୍ୟ ଭରିଥିଲେ ସୁଜିତ କୁମାର। ଆଜି ଶେଷ ତାରିଖ ଥିଲା ଏବଂ ଏକମାତ୍ର ପ୍ରାର୍ଥୀ ଭାବେ ସେ ନାମାଙ୍କନ ଦାଖଲ କରିଥିଲେ। ସୁଜିତ କୁମାର ନାମାଙ୍କନ ଦାଖଲ କରିଥିଲେ। ଆଜି ଥିଲା ପ୍ରାର୍ଥୀପତ୍ର ଦାଖଲ ଶେଷ ତାରିଖ। ତେଣୁକରି ସଂଖ୍ୟା ଦୃଷ୍ଟିରୁ ସୁଜିତ କୁମାର ବି ଏଥର ରାଜ୍ୟସଭାକୁ ଯାଉଛନ୍ତି। ଯେହେତୁ ଆଉ ପାଖାପାଖି ଦେଢ଼ ବର୍ଷ ରହିଛି ସମୟ, ଦେଢ଼ ବର୍ଷରୁ କମ୍ ସମୟ ରହିଛି, ତେଣୁକରି ତାଙ୍କ ସ୍ଥାନରେ ଆଉ କୌଣସି ନୂଆ ଚେହେରା ବା ନୂଆ ମୁହଁ ଦେବା ପାଇଁ ଭାରତୀୟ ଜନତା ପାର୍ଟି ସ୍ଥିର କରିଥିଲା, ଦେବେ ନାହିଁ ବୋଲିକି, ଯେଉଁଥିପାଇଁ ସୁଜିତ କୁମାରକୁ ରିପିଟ୍ କରାଯାଇଥିଲା। ମମତା ମହନ୍ତଙ୍କ କ୍ଷେତ୍ରରେ ବି ସମାନ ଦେଖିଲୁ। ମମତା ମହନ୍ତଙ୍କ କ୍ଷେତ୍ରରେ ବି ମମତାଙ୍କୁ ପଠାଇଥିଲା ଏବଂ ସୁଜିତ କୁମାରଙ୍କ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ସୁଜିତ କୁମାର। ଏବଂ ସୁଜିତ କୁମାରଙ୍କ ସ୍ଥାନରେ ଯେଉଁ ଶୂନ୍ୟ ସ୍ଥାନଟି ସୃଷ୍ଟି ହୋଇଥିଲା ତାଙ୍କ ଇସ୍ତଫା ପରେ ଉପନିର୍ବାଚନ ହେଉଥିଲା ଏବଂ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ସୁଜିତ କୁମାର ନିର୍ବାଚିତ ହେବେ, କାରଣ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଥିଲା ଏବଂ ସଂଖ୍ୟା ଦୃଷ୍ଟିରୁ ମଧ୍ୟ ସୁଜିତ କୁମାର ରାଜ୍ୟସଭା ଯିବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ନାମାଙ୍କନ ଭରିଥିଲେ ସୁଜିତ କୁମାର ଏବଂ ଆଜି ବି ନାମାଙ୍କନ ଦାଖଲର ଶେଷ ତାରିଖ ଥିଲା। ଅନେକ କିଛି ଚିନ୍ତା ବିମର୍ଶ ଏବଂ ରଣନୀତି ପ୍ରସ୍ତୁତ କରି ଭାରତୀୟ ଜନତା ପାର୍ଟି ସୁଜିତ କୁମାରଙ୍କ ନାଁ ସାମ୍ନାକୁ ଆଣିଥିଲା। ବିଜୁ ଜନତା ଦଳରୁ ସାଂସଦ ଥିଲେ ସୁଜିତ କୁମାର, ଇସ୍ତଫା ଦେଇଥିଲେ। ଇସ୍ତଫା ଦେଲା ପରେ ଅନେକ କିଛି ବିଷୋଦ୍ଗାର କରିଥିଲେ ବିଜୁ ଜନତା ଦଳ ବିରୁଦ୍ଧରେ, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏବଂ ଆସିଥିଲେ। ଇସ୍ତଫା ଦେବାର ମାତ୍ର କେଇ ଘଣ୍ଟା ଭିତରେ ଭାରତୀୟ ଜନତା ପାର୍ଟିର ଶିବିରରେ ଯୋଗ ଦେଇଥିଲେ ନୂଆଦିଲ୍ଲୀରେ। ଦୁଇ ଦୁଇ ଜଣ ରାଜ୍ୟସଭା ସାଂସଦ ମମତା ମହନ୍ତ ଏବଂ ସୁଜିତ କୁମାର ବିଜୁ ଜନତା ଦଳରୁ ଆସି ବିଜେପିରେ ଯୋଗ ଦେବା ପରେ ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚା ହୋଇଥିଲା। ଏବେ ନିର୍ଦ୍ୱନ୍ଦ୍ୱକୁ ନିର୍ବାଚିତ ହେବେ ସୁଜିତ କୁମାର, ଏ ସୂଚନା ମିଳିଛି। ଆମ ସହିତ ଦେବାଶିଷ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଆଜି ଥିଲା ଏବଂ ସୁଜିତ କୁମାର ହିଁ ଏଥର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ସଂଖ୍ୟା ଦୃଷ୍ଟିକୋଣରୁ ଦେଖିବାକୁ ଗଲେ।
ଦେଖ, ନିଶ୍ଚିତ ରୂପରେ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଥିଲା 10 ତାରିଖ, ଯାହାକି ନିର୍ଦ୍ଧାରଣ ରହିଥିଲା 10 ତାରିଖ ଦିନ ହିଁ ଶେଷ ରହିବ, ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିବ ଏବଂ ଆସନ୍ତାକାଲି ସ୍କ୍ରୁଟିନି ପର୍ଯ୍ୟାୟ ରହିଛି। କିନ୍ତୁ ଆଜି ଯାହାକି ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ପକ୍ଷରୁ ଯାହା ବିଜ୍ଞପ୍ତି ପ୍ରକାଶ ପାଇଛି, ଏକମାତ୍ର ପ୍ରାର୍ଥୀ ଭାବରେ ସୁଜିତ କୁମାରଙ୍କ ନାମାଙ୍କନ ଦାଖଲ କରାଯାଇଛି ଏବଂ ସେଥିପାଇଁ ଆମେ କହିପାରିବା ନିଶ୍ଚିତ ରୂପେ ଯେ ସୁଜିତ କୁମାର ହିଁ ରାଜ୍ୟସଭା ଯାଉଛନ୍ତି ଏବଂ ବିଜେପି ଟିକେଟରୁ ଏଥର ଯାଉଛନ୍ତି। ଏବଂ ଆସନ୍ତାକାଲି ଯେତେବେଳେ ସ୍କ୍ରୁଟିନି ରହିଛି ସେଥିରୁ ସ୍ପଷ୍ଟ ହେବ ଯେ ସୁଜିତ କୁମାରଙ୍କ ପ୍ରାର୍ଥୀପତ୍ର ରହିଛି। ତେଣୁ ନିଶ୍ଚିତ ରୂପେ ଆମେ ଏକ ରକମ କହିପାରିବା ଯେ ସୁଜିତ କୁମାରଙ୍କ ଇସ୍ତଫା ପରେ ଯେଉଁ ପଦ ଖାଲି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ବିଜେପିରେ ଯୋଗଦାନ କରିଥିଲେ ଏବଂ ଯେତେବେଳେ ରାଜ୍ୟସଭା ପ୍ରାର୍ଥୀ ପାଇଁ ରାଜ୍ୟସଭା ପାଇଁ ନିର୍ବାଚନ ତାରିଖ ଘୋଷଣା ହେଇଥିଲା ଏବଂ ସେ ମଧ୍ୟ ନିଜ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏବଂ ଯେହେତୁ ସଂଖ୍ୟା ଦୃଷ୍ଟିରୁ ଆପଣ ଜାଣିଛନ୍ତି ନିଶ୍ଚିତ ରୂପରେ ବିଜେପିର ହିଁ ପ୍ରାର୍ଥୀ ହିଁ ଯାଇପାରିବ ରାଜ୍ୟସଭା, ତେଣୁ ନିଶ୍ଚିତ ରୂପେ ସୁଜିତ କୁମାର ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ଦୁଇଟି ସେଟ୍ ସେ ନେଇଥିଲେ ଏବଂ ମୁଖ୍ୟ ପ୍ରସ୍ତାବକ ସୁଜିତ କୁମାରଙ୍କ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ଯାହାକି ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଥିଲା। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ସୁଜିତ କୁମାର ରାଜ୍ୟସଭା ନିର୍ଦ୍ୱନ୍ଦ୍ୱରେ ଯାଉଛନ୍ତି ଏବଂ କେବଳ ବିଧିବଦ୍ଧ ଘୋଷଣା ହେବାକୁ ବାକି ରହିଛି। ଏବଂ ଯୋଉ ନିର୍ବାଚନ ତାରିଖ ରଖାଯାଇଥିଲା 20 ତାରିଖ, 20 ଡିସେମ୍ବର, ଆଉ ସେ ନିର୍ବାଚନ ହେବ ନାହିଁ। କିନ୍ତୁ ରିଟର୍ଣ୍ଣିଂ ଅଫିସରଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ କେବଳ ଘୋଷଣାକୁ ବାକି ରହିବ ଯେ କେବେ ଘୋଷଣା ହେବ ଯେ ସୁଜିତ କୁମାର ହିଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ଦେବାଶିଷ, ଯେତେବେଳେ ମମତା ମହନ୍ତଙ୍କୁ ତାଙ୍କ ଜାଗାରେ ନିଆଗଲା, ସୁଜିତ ବି ଯେତେବେଳେ ପଦ ଛାଡ଼ିଲେ, କିଛି ଦିନ ଧରି ସୁଜିତଙ୍କ ନାଁକୁ ହିଁ ନେଇ ଚର୍ଚ୍ଚା ହେଉଥିଲା। ଯେହେତୁ ଆଉ ପୂର୍ଣ୍ଣାଙ୍ଗ କାଳ ନାହିଁ ବା ସମୟ ନାହିଁ, ଯେଉଁଥିପାଇଁ ପାଖାପାଖି ଦେଢ଼ ବର୍ଷରୁ କମ୍ ସମୟ ରହିଛି, ହୁଏତ ତାଙ୍କ ଜାଗାରେ ସୁଜିତକୁ ହିଁ ପଠାଯାଇପାରେ, ଏ ସମାନ ଗୋଟି ଚାଳନା ବିଜେପି କରିବ ବୋଲି ଜଣାପଡ଼ୁଥିଲା। କିନ୍ତୁ ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟି ସୁଚିନ୍ତିତ ଭାବେ ତାର ଶକ୍ତି ବୃଦ୍ଧି କରୁଛି, ଏକଥା ଆମେ କହିପାରିବା।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ବିଜେଡିରୁ ସାଂସଦ ମାନେ ଆସୁଛନ୍ତି ଏବଂ ସାଂସଦ ପଦରୁ ଇସ୍ତଫା ଦଉଛନ୍ତି ଏବଂ ସେମାନେ ବିଜେପିରେ ଯୋଗଦାନ ବିଜେପି ଟିକେଟରୁ ରାଜ୍ୟସଭା ଯାଉଛନ୍ତି। ଯୋଉ ଫର୍ମୁଲା ମମତା ମହନ୍ତଙ୍କ ଠାରେ ପ୍ରୟୋଗ କରିଥିଲା ବିଜେପି, ସେଇଭଳି ଭାବରେ ସୁଜିତ କୁମାରଙ୍କ ଠାରେ ପ୍ରୟୋଗ କରିବା ନେଇ ଚର୍ଚ୍ଚା ଆଲୋଚନା ରହିଥିଲା। ଯେତେବେଳେ ସେପ୍ଟେମ୍ବର 6 ତାରିଖରେ ସୁଜିତ କୁମାର ଇସ୍ତଫା ଦେଇଥିଲେ ଉଭୟ ବିଜେଡିରୁ ଏବଂ ସାଂସଦ ପଦରୁ ଇସ୍ତଫା ଦେବା ପରେ ଗୋଟେ ଚର୍ଚ୍ଚା ଆଲୋଚନା ରହିଥିଲା, ଯୋଉ 14 ମାସ ଆଉ ରହିଛି ସୁଜିତଙ୍କ କାର୍ଯ୍ୟକାଳ, ସେଇ ସମୟ 14 ମାସ କାର୍ଯ୍ୟକାଳରେ ପୁଣି ଥରେ ସୁଜିତ କୁମାର ଯାଇପାରନ୍ତି ରାଜ୍ୟସଭା, ତା ପୁଣି ବିଜେପି ଟିକେଟରୁ। ତା ମଧ୍ୟ ପ୍ରମାଣିତ ହେଲା ଏବଂ ସୁଜିତ କୁମାର ହିଁ ବିଜେପି ଟିକେଟରୁ ରାଜ୍ୟସଭା ଯାଉଥିବା ନେଇ ସ୍ପଷ୍ଟ ହେଲା। ତେବେ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ଯେ ଧୀରେ ଧୀରେ ବିଜେପି ଲୋକସଭାରେ ବିଜେଡିର ଯେଭଳି ଭାବରେ ସମସ୍ତ ସଦସ୍ୟ ଶୂନ ହୋଇଯାଇଛି, 20ଟି ବିଜେପି ହାତରେ ରହିଥିବା ବେଳେ ଗୋଟେ କଂଗ୍ରେସ ହାତରେ ରହିଛି। ଅନ୍ୟପଟେ ରାଜ୍ୟସଭାରେ କଥା ଯଦି ଆମେ ଚିନ୍ତା କରିବା, 3ଟି ବିଜେପି ହାତରେ ଏବେ ବର୍ତ୍ତମାନ ରହିଥିବା ବେଳେ 7ଟି ବିଜେଡି ହାତରେ ରହିଛି। ନିଶ୍ଚିତ ରୂପେ ଯେତେବେଳେ ଦିଲ୍ଲୀରେ ଯେଉଁଭଳି ଭାବରେ ଦବଦବା ରହିଛି ବିଜେଡିର, ଯୋଉ ଯାହାକି ପୂର୍ବ ସରକାର ପୂର୍ବ ସମୟରେ ରହିଥିଲା, ତାକୁ ଧୀରେ ଧୀରେ କ୍ଷୟ କରିବାରେ ଲାଗିଛି ବିଜେପି। ଏବଂ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଗତକାଲି ମଧ୍ୟ ବିଜେପି ରାଜ୍ୟ ସଭାପତିଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ ବିଜେପିର ସଂଗଠନଙ୍କ କଥା କୁହନ୍ତୁ,
ଗୃହ ସମାନ ଦେବାଶିଷ, କେବଳ ଚିହ୍ନ ପରିବର୍ତ୍ତନ ସୁଜିତ କୁମାରଙ୍କ କ୍ଷେତ୍ରରେ। ଧନ୍ୟବାଦ। ଆମ ସହିତ ଦେବାଶିଷ ସାସମଲ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ନିର୍ଦ୍ୱନ୍ଦ୍ୱରେ ସୁଜିତ କୁମାର ରାଜ୍ୟସଭାକୁ ନିର୍ବାଚିତ ହେବେ, କାରଣ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଥିଲା ଏବଂ ସୁଜିତ କୁମାର ନାମାଙ୍କନ ଦାଖଲ କରିଛନ୍ତି। ଏଥିସହିତ ସ୍ପଷ୍ଟ ହୋଇଯାଉଛି କି ରାଜ୍ୟସଭାକୁ ସୁଜିତ କୁମାର ହିଁ ନିର୍ବାଚିତ ହେବେ।